ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠ ପରିସରରେ ଉତ୍କଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ପୂଜ୍ୟ ପୂଜାର ପ୍ରଚାର ପ୍ରସାର ନିମନ୍ତେ 5 ଜଣ ଓଡ଼ିଆ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଉତ୍କଳ ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତା ଡକ୍ଟର ପ୍ରଭାକର ତ୍ରିପାଠୀ, ପ୍ରସନ୍ନ କୁମାର ହୋତା, ବାସୁଦେବ ସାହୁ, ପ୍ରଧାନୀ ବୃନ୍ଦାବନ ମହାପାତ୍ର, ପ୍ରସନ୍ନ କୁମାର ରଥ, ଲକ୍ଷ୍ମୀଧର ସାମନ୍ତରାୟ ପ୍ରମୁଖ ଯୋଗଦେଇ ଓଡ଼ିଆ ମହାପୁରୁଷ ଜୟରାଜଗୁରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ମଣି ପୁରୁଷ କୁଞ୍ଜର ଦାସ, ଗଜପତି ନାରାୟଣ ଦେବଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଦିନକୁ ଦିନ ଯୁବପିଢ଼ି ଆଧୁନିକତାର ଦ୍ୱାହି ଦେଇ ପୂଜ୍ୟ ପୂଜାଠାରୁ ଦୂରେଇ ଯାଉଥିବାରୁ ଉତ୍କଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହାଦ୍ୱାରା ଯୁବ ଓ ଛାତ୍ର ସମାଜ ଓଡ଼ିଆ ବୀର ସୁରୀମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପାରିବେ ବୋଲି ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରର ବିଜେପି ସରକାର ଦେଶୀ ବିଦେଶୀ କର୍ପୋରେଟ୍ ମାଲିକମାନଙ୍କ ସ୍ୱାର୍ଥରେ ଦେଶର ଶ୍ରମିକମାନଙ୍କର କଷ୍ଟାର୍ଜିତ ଶ୍ରମ ଅଧିକାର ଉପରେ ଆକ୍ରମଣ କରିଛନ୍ତି। ଶ୍ରମିକମାନଙ୍କ ସ୍ୱାର୍ଥରେ ତିଆରି ଦେଶର 29ଟି ଶ୍ରମ ଆଇନକୁ ଉଚ୍ଛେଦ କରି ତାରି ସ୍ଥାନରେ ଚାରିଟି ଶ୍ରମ କୋଡ୍ ପ୍ରଣୟନ କରିଛନ୍ତି। ସରକାରଙ୍କ ଏଭଳି ପଦକ୍ଷେପ ଦେଶର କୋଟି କୋଟି ଶ୍ରମିକ ଓ କର୍ମଚାରୀଙ୍କୁ ସେମାନଙ୍କ ଶ୍ରମ ଅଧିକାର ଓ ସଂଗଠିତ ହେବାର ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ କରିବ ଏବଂ ଶ୍ରମିକ ଓ କର୍ମଚାରୀଙ୍କୁ ମନଇଚ୍ଛା ଲୁଟ୍ ପାଇଁ ମାଲିକମାନଙ୍କୁ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରାଯିବ। ଗତକାଲି ଜୁଲାଇ 1ରୁ ସରକାର ଦେଶରେ ଉପରୋକ୍ତ ଶ୍ରମ କୋଡ୍ ଲାଗୁ କରିବାକୁ ଯାଉଥିବାରୁ ଦେଶର ଶ୍ରମିକ ଓ କର୍ମଚାରୀଙ୍କ ପାଇଁ ଏହା ଏକ କଳା ଦିବସ। ଏହି ପରିପ୍ରେକ୍ଷୀରେ ଗତକାଲି ଦେଶସାରା କଳା ଦିବସ ପାଳନ କରିବାକୁ ସର୍ବଭାରତୀୟ ଶ୍ରମିକ ସଂଗଠନ ଆଇଏଫ୍ଟିୟୁ ଡାକରା ଦେଇଛି।
କେନ୍ଦ୍ର ସରକାର ଯେଉଁ ଶ୍ରମ କୋଡ଼କୁ ବାତିଲ କରିବାକୁ ଯାଉଛି, ତା ଉପରେ କ'ଣ କହିବେ?
ଆଜି ଆମେ ସମସ୍ତେ ଶ୍ରମିକ ଆଇଏଫ୍ଟିୟୁ ସଂଘ ମାଧ୍ୟମରେ ଯେଉଁ ପ୍ରତିବାଦ କରୁଛୁ, ଆଜି ଆମେ ସମସ୍ତେ ଶ୍ରମିକ ବା ଆଇଏଫ୍ଟିୟୁ ପ୍ରଗତିଶୀଳ ଶ୍ରମିକ ସଂଘ ପକ୍ଷରୁ ଏହି ପ୍ରତିବାଦ କରୁଛୁ। ସରକାର ଯେଉଁ ନିୟମ ଲାଗୁ କରୁଛନ୍ତି, ତା'ର ଶ୍ରମିକମାନଙ୍କ ପାଇଁ ଅତି ଦୁଃଖଦାୟକ, ଅତି ଦୁଃଖଦାୟକ। ଏସବୁ ନିୟମ ବଡ଼ ବଡ଼ ପୁଞ୍ଜିପତିମାନଙ୍କ ପାଇଁ ଶ୍ରମିକମାନଙ୍କ ଶ୍ରମ ଅଧିକାର ଉପରେ ଆକ୍ରମଣ କରିଛନ୍ତି। ଶ୍ରମିକମାନଙ୍କ ସ୍ୱାର୍ଥରେ ତିଆରି ଯେଉଁ 29ଟି ଶ୍ରମ ଆଇନକୁ ଉଚ୍ଛେଦ କରି ଚାରୋଟି କୋଡ଼ରେ ଉଚ୍ଛେଦ କରିଛନ୍ତି, ତାହାରି ଏହି ସ୍ଥାନରେ ଚାରୋଟି କୋଡ଼ରେ ଉଚ୍ଛେଦ କରୁଛନ୍ତି। ସରକାର ଏଭଳି ପଦକ୍ଷେପ ନେଲେ ଦେଶର କୋଟି କୋଟି ଶ୍ରମିକ, କର୍ମଚାରୀ ଓ ଶ୍ରମ ଅଧିକାରଙ୍କୁ ବଞ୍ଚିତ ହେବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆଜି ଦେଶ ସାରା କଳା ଦିବସ ଭାବରେ ପାଳନ କରାଯାଉଛି।
ଅତଏବ ଗତକାଲି ପୂର୍ବାହ୍ନ 10 ଘଣ୍ଟା ସମୟରେ କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ ଅନ୍ତର୍ଗତ ପାଇକ କୁଫାଖାଲ ଗ୍ରାମଠାରେ ଆଇଏଫ୍ଟିୟୁ ଦ୍ୱାରା ଅନୁବନ୍ଧିତ ପ୍ରଗତିଶୀଳ ଶ୍ରମିକ ସଂଘ ପକ୍ଷରୁ ଏହି ଅବସରରେ ଏକ ବିକ୍ଷୋଭ ଓ ପ୍ରତିବାଦ କାର୍ଯ୍ୟକ୍ରମର ଆୟୋଜନ ହୋଇଯାଇଛି। ଏଥିରେ ସଂଘର ସଭାପତି ଧନେଶ୍ୱର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରମିକ ମାରଣ ନୀତିମୂଳକ ଏହି କୋଡ୍କୁ ତୁରନ୍ତ ବାତିଲ ପାଇଁ ନାରାବାଜି ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଇଏଫ୍ଟିୟୁର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଗେନ୍ଦ୍ର ନାୟକ, ଆବାହକ ଓ ଅନ୍ୟ ଶ୍ରମିକମାନଙ୍କଠୁ ନବୀନ ବାଗ, ରମେଶ ନାୟକ, ଅନ୍ତରାମ ଦଳାଇ, କାମଦେବ ନାୟକ, ଉମେଶ ନାୟକ ଯୋଗ ଦେଇଥିଲେ। କାଶୀପୁର ବଳରାମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଜରଙ୍ଗ ଦଳ ପକ୍ଷରୁ କୁଶ ପୁତଳା ଦାହ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜସ୍ଥାନର ଉଦୟପୁରଠାରେ ଜାହୋଦୀ ଆତଙ୍କବାଦୀ ଦ୍ୱାରା ହୋଇଥିବା ହିନ୍ଦୁ ଭାଇଙ୍କୁ ନୃଶଂସ ଭାବେ ହତ୍ୟାକୁ ବିରୋଧ କରି ଗତକାଲି ବରଗଡ଼ ଜିଲ୍ଲା ବିଜେପୁର ବଜରଙ୍ଗ ଦଳ ପକ୍ଷରୁ ବିଜେପୁର ଥାନା ସମ୍ମୁଖରେ କୁଶପୁତ୍ତଳା ଦାହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, କେଉଁ ଉଦ୍ଦେଶ୍ୟରେ ମାନେ କରାଯାଇଛି?
ଉଦ୍ଦେଶ୍ୟ ଏଇଟା ରାଜସ୍ଥାନ ଉଦୟପୁର ଆମର କହ୍ନୈୟାଲାଲ ଭାଇ ଯେଉଁ ଜିହାଦୀମାନେ ଆସିକି ତାଙ୍କୁ ମାରିଛନ୍ତି, ସେଥିପାଇଁ ତାଙ୍କୁ ଫାଶୀର ଦାୟିତ୍ୱ ସବୁ ପ୍ରତ୍ୟେକ ଜିଲ୍ଲାରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ତାଙ୍କ ପୁତଲା ଦହନ କରାଯାଉଛି। ସେଥିପାଇଁ ଆମେ ବିଜେପୁର ବି ଆଜି ତ ରଖାହେଇଥିଲା, ବିଜେପୁର ଆମେ ତାକୁ ପୁତଲା ଦହନ କରା ଜିହାଦୀମାନଙ୍କୁ ଫାଶୀ, କଡ଼ା ସେ କଡ଼ା ଫାଶୀ ନିନ୍ଦା ହଉ, ତାକୁ ଆମେ ଚେଷ୍ଟା କରୁଛୁ।
ଆଗାମୀ କ'ଣ ରହିଛି ଆଗାମୀ ପଦକ୍ଷେପ?
ଆଗାମୀ ଜିହାଦୀମାନଙ୍କର ଯେଉଁ ଜିହାଦୀମାନଙ୍କର ଆମ ଭାରତ ଦେଶରେ ତାଙ୍କର ଯେଉଁ ଶାସନ ଚାଲିଛି, ଆମେ ଖୋଲା ଆମ କହୁଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମାରିବେ କହୁଛନ୍ତି, ସେଟା ଚଳିବ ନାହିଁ। ଆଉ ଜିହାଦୀ ପ୍ରକାରର ଜିହାଦୀ ମାନେ ଇସଲାମିକ ଦେଶମାନେ ଚାହୁଁଛନ୍ତି ଆମର ଭାରତ ଦେଶରେ, ତ ସେଟା ଆମେ ହେଇପାରିବ ନାହିଁ। ଆମେ ସେଥିପାଇଁ କଡ଼ା ନିନ୍ଦା କରୁଛୁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ। ସେଥିପାଇଁ ସମସ୍ତେ ଅଛି, ସବୁ ହିନ୍ଦୁ ଭାଇମାନେ ସମସ୍ତେ ଇଏ କରିବୁ ଆଉ ଆମେ ଭାରତକୁ କେବେ ବି ଇସଲାମିକ ଦେଶ ବନିବାକୁ ଦେବୁ ନାହିଁ।
ବଜରଙ୍ଗ ଦଳ ପକ୍ଷରୁ ଯେଉଁ ବିଜେପୁରଠାରେ ଆପଣମାନେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ନେଇକରି ଆଜି ବିକ୍ଷୋଭ ପ୍ରଦର୍ଶନ?
ଆପଣ ଜାଣିଥିବେ ଯେ ଆମର ଝିଅ, ଭାରତର ଝିଅ ନୂପୁର ଶର୍ମା ଗୋଟେ ଟିଭି ଡିବେଟ୍ ମାଧ୍ୟମରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ସେ ଆମର ମୁସଲମାନମାନଙ୍କ ତାଙ୍କ ଯେଉଁ ଧର୍ମର ଯେଉଁ କୁରାନର ତାଙ୍କର ମହମ୍ମଦ ଯେଉଁ ଅଛି, ତା ବାବଦକୁ ନେଇକି ଷ୍ଟେଟମେଣ୍ଟ ଦେଇଥିଲେ, ଯେଉଁଟାକି ସତ୍ୟ ଘଟଣା। କିନ୍ତୁ ତାକୁ ଆଧାର କରି ଆମର ରାଜସ୍ଥାନର ଉଦୟପୁରର ଗୋଟେ ହିନ୍ଦୁ ଯୁବକ ଜଣେ ସେ ସୋସିଆଲ ମିଡ଼ିଆରେ ଗୋଟେ ସେୟାର କରିଥିଲେ। କିନ୍ତୁ ଆପଣ ଜାଣିଥିବେ, ଦୁଇ ଜଣ ଜିହାଦୀ ମୁସଲମାନ ଯେଉଁ ପ୍ରକାର ଭାବେ ସେଇ ହିନ୍ଦୁ ଯୁବକର ଗଲା କାଟି ଯେଉଁ ହତ୍ୟା କଲେ, ତାଙ୍କ ଗଣ୍ଡିରୁ ମୁଣ୍ଡ ଯେଉଁ ଅଲଗା କରି, ଆଉ ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଓପନଲି କହୁଛନ୍ତି ଯେ ଆମେ ଆମ ନିଜ ଧର୍ମ ପ୍ରତି ଆମେ କଟ୍ଟରପନ୍ଥୀ ବି ହେଇପାରିବୁ, ଦରକାର ପଡ଼ିଲା ବେଳେ ପ୍ରଧାନମନ୍ତ୍ରୀକୁ ବି ଆମେ ମାରିବାକୁ ପଛେଇବୁ ନାହିଁ। ତାକୁ ଆଜି ଆଧାର କରି, ସେଇ ଘଟଣାକୁ ଆଧାର କରି ସାରା ଭାରତବର୍ଷରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଗୋଟେ ଆହ୍ୱାନ ଦିଆହେଇଛି ଯେ ପ୍ରତ୍ୟେକ ଜିଲ୍ଲା ଖଣ୍ଡରେ, ପ୍ରତ୍ୟେକ ମାନେ ବ୍ଲକ ଖଣ୍ଡରେ ଆମେ ସମସ୍ତେ ଏକଜୁଟ ହେଇ, ହିନ୍ଦୁ ମାନେ ଏକଜୁଟ ହେଇ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା। ଆଉ ଆମେ ଏ ଜାଗାରେ ଦାବି ବି କରୁଛୁ ଯେ ବହୁତ ଶୀଘ୍ର ସେଇ ମୁସଲମାନ ଦ୍ୱୟକୁ, ସେଇ ମୁସଲମାନ ହିନ୍ଦୁ ମୁସଲମାନ ଜିହାଦୀ ଦ୍ୱୟଙ୍କୁ ଅତି ଶୀଘ୍ର ତାଙ୍କୁ ଫାଶୀ ଦିଆଯାଉ, ଏହା ଆମର ଦାବି।
ଏହି କାର୍ଯ୍ୟକ୍ରମ ବିଶ୍ୱ ହିନ୍ଦୁ ପରିଷଦ କର୍ମକର୍ତ୍ତା ରାଜେଶ ନନ୍ଦା, ଚିନ୍ମୟ ମିଶ୍ର, ପ୍ରସାଦ ନାୟକ, ସୁଭାଷ ସାହୁ, ଦୀନବନ୍ଧୁ ଦେହୁରୀ, ସଞ୍ଜୀବ ସାହୁ, ପ୍ରମୋଦ ଗଡ଼ତିଆ ଓ ଅନ୍ୟାନ୍ୟ କର୍ମକର୍ତ୍ତା ସାମିଲ ଥିଲେ। ଏହି ଆତଙ୍କବାଦୀମାନଙ୍କୁ ଗିରଫ କରି ଫାଶୀ ଦିଆଯାଉ ବୋଲି ବିଜେପୁର ଥାନାରେ ସ୍ମାରକପତ୍ର ଦେଇଛନ୍ତି। ସୁନୀଲ କୁମାର ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଶ୍ୱ ପ୍ରସିଦ୍ଧ ପୁରୀ ଘୋଷଯାତ୍ରା ଅବସରରେ ନିରାକାରପୁର ସାମ୍ବାଦିକ ସଂଘ ପକ୍ଷରୁ ଏକ ସ୍ୱାଗତଂ ଗେଟ୍ କରାଯାଇଛି। ଶରଣକୂଳ ପୁରୀ ନୂଆ ଜଗନ୍ନାଥ ସଡ଼କ ନିରାକାରପୁର ସାମ୍ବାଦିକ କାର୍ଯ୍ୟାଳୟ ନିକଟରେ ଏହି ଗେଟ୍ ନିର୍ମାଣ କରାଯାଇଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରୁ ରଥଯାତ୍ରା ଦେଖିବାକୁ ପୁରୀ ଆସୁଥିବା ହଜାର ହଜାର ଜଗନ୍ନାଥ ଭକ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏହି ସ୍ୱାଗତଂ ଗେଟ୍ କରାଯାଇଛି। ଏହି ଗେଟ୍କୁ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ଅତିରିକ୍ତ ତହସିଲଦାର ଶରତ ଚନ୍ଦ୍ର ଦେହୁରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିରାକାରପୁର ରାଜସ୍ୱ ଅଧିକାରୀ ରମାକାନ୍ତ ନାୟକ ଓ ଭୂଷଣ୍ଡପୁର ରାଜସ୍ୱ ନିରୀକ୍ଷକ ସଞ୍ଜୟ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନିରାକାରପୁର ସାମ୍ବାଦିକ ସଭାପତି ଦୀପକ ପ୍ରଧାନ, ବିଭୂତି ଦାସ, ହିମାଂଶୁ ଭୂଷଣ, ଚମ୍ପତି ରାୟ, ବିକ୍ରମ ସାହୁ, ବାଲୁଙ୍କେଶ୍ୱର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାମ୍ବାଦିକ ସଂଘ ପକ୍ଷରୁ ଏହି ସାଧୁ ଉଦ୍ୟମକୁ ଅଞ୍ଚଳର ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟାଙ୍ଗୀ ବନ ବିଭାଗ ପକ୍ଷରୁ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ବୃକ୍ଷରୋପଣ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟାଙ୍ଗୀ ବନ ବିଭାଗର ପଥରବନ୍ଧ ନର୍ସରୀରେ ପୂଜାପାଠ ସହିତ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରାଯାଇ ଚାରା ରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ନର୍ସରୀ ପରିସରରେ ଔଷଧୀୟ ବୃକ୍ଷ ଅଶୋକ, କରଞ୍ଜ, ଅର୍ଜୁନ ଆଦି ପରିବେଶ ହିତକାରୀ ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ବନ ବିଭାଗ ରେଞ୍ଜ ଅଫିସର ଦେବାଶିଷ ଭୋଇ, ଗ୍ରାମ୍ୟ ଜଙ୍ଗଲ କମିଟି ସଭାପତି ସୁନୀଲ କୁମାର ମହାନ୍ତି, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ମୁଖପାତ୍ର ସରୋଜ କୁମାର ପାଇକରାୟ, ଫରେଷ୍ଟର ଗୋଲାପ ସେଠୀ, ବୀରବର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଚାରା ରୋପଣ କରିଥିଲେ। ଏହି ଚାରାରୋପଣ କାର୍ଯ୍ୟକ୍ରମରେ ଗାର୍ଡ ପ୍ରଦୀପ କୁମାର ସାହୁ, ଦେବେନ୍ଦ୍ର କୁମାର ବେହେରା, ଗଜେନ୍ଦ୍ର ବେହେରା ପ୍ରମୁଖ ସହଯୋଗ କରିଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ରାଜ୍ୟରେ କୃଷି ସେବା ସମବାୟ ସମିତିରେ ସଭାପତି ପଦବୀ ପାଇଁ ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଣ୍ଟିପୁର ପ୍ୟାକ୍ସରେ ଦିବାକର ନାୟକ ନିର୍ବାଚନ ଅଧିକାରୀ ଗୁରୁଚରଣ ସାମଲଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିବା ବେଳେ ଦେମାଳରେ ରବୀନ୍ଦ୍ର କୁମାର ଲେଙ୍କା ସନ୍ତୋଷ ନାୟକଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ। ସେପଟେ ଡିମିରପାଳ ପ୍ୟାକ୍ସରେ ଆନନ୍ଦ ଚନ୍ଦ୍ର ସ୍ୱାଇଁ ନିର୍ବାଚନ ଅଧିକାରୀ କୁଞ୍ଜ ବିହାରୀ ବେହେରାଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ।
ମୁଁ ଶ୍ରୀ ରବୀନ୍ଦ୍ର ଲେଙ୍କା, ଶାଳୀ ଅଞ୍ଚଳ।
ତ ଆଜି ଯେଉଁ ସଭାପତି ଇଲେକ୍ସନ ହେଲା, ସେ ବିଷୟରେ କ'ଣ କହିବେ?
ନା, ମୁଁ ତ ସେ ମୋର ନେତା ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ସେ ମୋ ଉପରେ ଆସ୍ଥା ରଖିକି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ଚେଷ୍ଟା କରିବି ତାକୁ ପୁରାପୁରି ଭାବରେ।
ତ ସଭାପତି ପରେ ଆପଣ କୃଷକମାନଙ୍କର କ'ଣ ଉପକାର କରିବେ?
ଯାହା ସବୁ ଏଠି ସମସ୍ୟା ରହିଛି, ଆମର ଦୁଇ ମରୁଡ଼ି ସବୁବେଳେ ପ୍ରାୟ ଓଡ଼ିଶାରେ ଲାଗିକି ରହୁଛି, ଆଉ ସେମାନେ କେମିତି ସୁଚାରୁ ରୂପେ ସୁଫଳ ପାଇବେ, ସେ ପ୍ରତି ମୁଁ ଯତ୍ନବାନ ହେବି ଆଉ ନିଶ୍ଚିତ ସେମାନଙ୍କ ସେବା କରିବି।
ଆଉ ନିର୍ଦ୍ଦେଶକମାନେ ଯେଉଁମାନେ ରହିଲେ, ତାଙ୍କ ପାଇଁ କ'ଣ କହିବେ?
ମୁଁ ତ ଫାର୍ଷ୍ଟ ଟାଇମ୍ ଆଜ୍ଞା ହେଇଛି, ମୋର ଏତେ ଅଭିଜ୍ଞତା ସେ ବାବଦରେ ଅବଶ୍ୟ ନାହିଁ। ତଥାପି ମୁଁ ନିଶ୍ଚିତ ଭାବେ ସେମାନଙ୍କୁ ନେଇକି ସୁଚାରୁ ରୂପେ।
ଟିକେ ପରିଚୟ ଦେବେ।
ଦିବାକର ନାୟକ।
କ'ଣ କହିବେ ଆପଣ ଆଜି ସଭାପତି ପାଇଁ ନାମ?
ଆଜି ଯେଉଁ ସଭାପତି ରୂପେ ମୁଁ ନିର୍ବାଚିତ ହେବାକୁ ଯାଉଛି ଏବଂ ନମିନେସନ୍ ମୁଁ ଏକା କରିଛି, ୟାର ଯେଉଁମାନେ ମୋତେ ଏତେ ବାଟ ନେଇଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ଆମର ଆଳି ବ୍ଲକ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ବିଶ୍ୱ ମହାନ୍ତି ଏବଂ ଆମର ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ମୋ ଭାଇମାନେ 12 ଜଣ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ ସେମାନେ ମାନେ ନିର୍ଦ୍ୱନ୍ଦ୍ୱରେ ମୋତେ 12 ଜଣଙ୍କ ଭିତରେ ବାଛିଥିବାରୁ ମୁଁ ସର୍ବପ୍ରଥମେ ମୋର ଭାଇମାନଙ୍କୁ, ସାଥୀ ଭାଇମାନେ, ଡାଇରେକ୍ଟରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ମୋର ଆଜି ଯେଉଁ ନମିନେସନ୍ ମୁଁ କଲି, ଆମର ଯିଏକି କୃଷ୍ଣ ଚନ୍ଦ୍ର ଦାସ, ଫାଣ୍ଟାନା ଡାକନ୍ତି, ସେ ହେଉଛନ୍ତି ପ୍ରସ୍ତାବକ ଏବଂ ଆମର ପ୍ରଦୀପ ସିଂ ହେଉଛନ୍ତି ସମର୍ଥକ ଏବଂ ଅନ୍ୟ ଭାଇମାନେ, ଭଉଣୀମାନେ ଆମ ପାଖରେ ଅଛନ୍ତି। ମୁଁ ସମସ୍ତଙ୍କୁ ଏବଂ ଆମର ସୋସାଇଟି ଷ୍ଟାଫ୍, ଆମର ଯିଏ ନିର୍ବାଚନ ଅଧିକାରୀ ଯିଏକି ଆମର ସାମଲ ବାବୁ VLW ନିଆଳ, ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଆମର ଏଇ ଚଲାପଥ ଯେମିତି 5 ବର୍ଷ ସୁଗମ ହେବ। ଆଉ ଶେଷରେ ମୁଁ ମୋର ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି, ଯିଏକି ନିଶ୍ଚିତ ଭାବେ ଆମ ପଥ ପରିଷ୍କାର ହେବ ଏବଂ ସବୁବେଳେ ଆମକୁ ସମର୍ଥନ ଦେବେ।
ସମ୍ପାଦକ ତୌଲି ମଲ୍ଲିକ, ଆଶିଷ କୁମାର ଦାସ, ସତ୍ୟରଞ୍ଜନ ମଲ୍ଲିକଙ୍କ ସହିତ ସମସ୍ତ କର୍ମଚାରୀ ନିର୍ବାଚନ ପରିଚାଳନାରେ ସହଯୋଗ କରିଥିଲେ। ନବନିର୍ବାଚିତ ସଭାପତି ଡାଇରେକ୍ଟରମାନଙ୍କୁ ଧନ୍ୟବାଦ ଦେବା ସହିତ ସବୁଠୁ ଶ୍ରେୟ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆମେ କହୁଛୁ ଛୋଟ ଛୋଟ କୁନି ପାଞ୍ଚଟି ପିଲାଙ୍କର କଥା, ଯାହାଙ୍କର ବାପା ମା ଆଗ ପଛ ହୋଇ ପାଞ୍ଚଟି ପିଲାକୁ ଅନାଥ କରି ଅଫେରା ରାଜ୍ୟକୁ ଚାଲି ଯାଇଛନ୍ତି। ଘଟଣାକ୍ରମରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଠାକୁରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଖମଡିହା ଗ୍ରାମ ମାଟିଖଣି ସାହିରେ ବସବାସ କରୁଥିଲେ ସ୍ୱର୍ଗତ ବାଚ ସିଂ ହୋଙ୍କର ପୁଅ ରାଜା ସିଂ ହୋ, ସ୍ତ୍ରୀ ହୀରାବତୀ ସିଂ ହୋ ଏବଂ ପାଞ୍ଚଟି ପିଲାଙ୍କୁ ନେଇ ଏକ ଚାଳ ଛପର ଘରେ ରହୁଥିଲେ। ଅଭାବ ଅନଟନ ଭିତରେ ହସ ଖୁସିରେ ଚାଲିଥିଲା ସଂସାର। ଗତ ପ୍ରାୟ 7 ମାସ ତଳେ ରାଜା ସିଂ ଜ୍ୱରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ରାଜା ସିଂଙ୍କର ମୃତ୍ୟୁ ପରେ ହୀରାବତୀ ସିଂ ନିଜର ପାଞ୍ଚଟି ଛୁଆ ମୁକ୍ତା ସିଂ ହୋ, ଦୀପା ସିଂ ହୋ, ସଞ୍ଜୀବ ସିଂ ହୋ, ଲକ୍ଷ୍ମୀ ସିଂ ହୋ, ଗୁରୁବାରୀ ସିଂ ହୋ ଏମାନଙ୍କୁ ନେଇ ଦିନ ମଜୁରିଆ କାମ କରି ବହୁ ଦୁଃଖ କଷ୍ଟରେ ସେହି ଦଦରା ଚାଳ ଘରେ ଚଳି ଆସୁଥିବା ବେଳେ ଜୁନ୍ ମାସ 24 ତାରିଖ ଦିନ ଜ୍ୱର ଏବଂ ଅଣ୍ଟା ବ୍ୟଥାରେ ସେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଫଳରେ ବର୍ତ୍ତମାନ ପାଞ୍ଚଟି ସାରା ପିଲା ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ମା ମୃତ୍ୟୁବରଣ କରିବା ପରେ ଆଜକୁ 5 ଦିନ ହେବ ପିଲାମାନେ ନିଜର ବଡ଼ ବାପାଙ୍କ ପାଖରେ ଦୁର୍ଦିନରେ ଜୀବନ ଅତିବାହିତ କରୁଥିବା ଜଣାପଡ଼ିଛି। ବଡ଼ ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ସେ ମଧ୍ୟ ପାଞ୍ଚଟି ସାରା ପିଲାର ଦାୟିତ୍ୱ ନେଇପାରିବ ନାହିଁ ବୋଲି ଆମ ପ୍ରତିନିଧିଙ୍କୁ ପ୍ରକାଶ କରିଛନ୍ତି। ଆମ ପ୍ରତିନିଧି ବଡ଼ ଝିଅ ମୁକ୍ତା ସିଂହଙ୍କ ପ୍ରତିକ୍ରିୟା ନେବାରୁ ସେ ଏବଂ ତାର ଭାଇ ଭଉଣୀମାନଙ୍କର ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିବା କହିବା ସହ ସେ ସ୍ଥାନୀୟ ପ୍ରଶାସନଙ୍କ ସାହାଯ୍ୟ ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ଯଦି ସ୍ଥାନୀୟ ପ୍ରଶାସନ, ବ୍ୟକ୍ତିବିଶେଷ କିମ୍ବା କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେ ପିଲାମାନଙ୍କ ପ୍ରତି ସାହାଯ୍ୟରେ ହାତ ବଢ଼ାଏ, ସରକାରଙ୍କର ଯେକୌଣସି ଯୋଜନାରେ ସାମିଲ କରାଇ ସାହାଯ୍ୟ ସହଯୋଗ କରନ୍ତେ, ତେବେ ପିଲାମାନେ ଆଗାମୀ ଦିନରେ ଆଲୋକିତ ହୋଇ ଦୁନିଆକୁ ଆଲୁଅମୟ କରିପାରନ୍ତେ ବୋଲି ସ୍ଥାନୀୟ ବାସିନ୍ଦା ଏବଂ ଜନପ୍ରତିନିଧିମାନେ ପ୍ରକାଶ କରିଛନ୍ତି। ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।